ଅଲ୍ଲୁଙ୍କୁ ଜେଲ ନା ବେଲ୍? ଅଲ୍ଲୁ ଅର୍ଜୁନଙ୍କର ଜାମିନ ଉପରେ ହେବ ଶୁଣାଣି। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲା, ଆଜି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଜାମିନ ଉପରେ ହେବ ଶୁଣାଣି। ମହିଳାଙ୍କର ମୃତ୍ୟୁ ଘଟଣାରେ ଗିରଫ ହେବା ପରେ ହାଇକୋର୍ଟରୁ ଜାମିନ ପାଇଥିଲେ ଅଲ୍ଲୁ। 14 ଦିନିଆ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧି ଆଜି ଶେଷ ହୋଇଛି। ଏହାରି ମଧ୍ୟରେ ଆଜି ଜାମିନ ଉପରେ କୋର୍ଟ ଶୁଣାଣି କରିବାକୁ ଯାଉଛନ୍ତି। ଅଲ୍ଲୁ ପୁଣି ଥରେ ଜେଲ୍ ଯିବେ ନା ତାଙ୍କୁ ବେଲ୍ ମିଳିବ, ଆଶା ଆଶଙ୍କାରେ ରହିଛନ୍ତି ଅଲ୍ଲୁଙ୍କର ସମର୍ଥକ। ଡିସେମ୍ବର 4 ତାରିଖରେ ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ ପୁଷ୍ପା 2ର ସ୍ପେଶାଲ ସ୍କ୍ରିନ୍ ସମୟରେ ଦଳାଚକଟା ହେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 8 ବର୍ଷର ପୁଅ ଗୁରୁତର ଭାବରେ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଚିକାଡ଼ପାଲି ପୋଲିସ ଷ୍ଟେସନରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିଲା। ପରେ ଗିରଫ ହୋଇଥିଲେ ଅଲ୍ଲୁ ଅର୍ଜୁନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।